ମୁକ୍ତା ଯୋଜନାନେ ମହିଲାଙ୍କୁ ମିଲୁଛେ ଭିନ୍ ଭିନ୍ କାମ୍। ରାସ୍ତାତିଆରିନୁ ନେଇକରି ଦୁସରା ସରକାରୀ ପ୍ରଜେକ୍ଟ ମାନକେ କାମ୍ କରୁଛନ୍ ମାଁ ମାନେ। ଝାରସୁଗୁଡା ସରବାହାଲନେ ଲୁ ପ୍ରୋଜେକ୍ଟନେ କାମ୍ କରିଛନ୍ ଇଠାନର ମାଁ ଭୈରବୀ ଏସଏଚଜି। ମୁ୍ୟନସିପାଲଟି ଆଡୁ ଲୁ ପ୍ରୋଜେକ୍ଟ ଲାଗି କାମ୍ ମିଲିଥିଲା ଇ ଗ୍ରୁପର ମହିଲାଙ୍କୁ, ଯେନ୍ ଆଡୁ ଏମାନେ ଗୁଟେ ଲୁ ବା ପଥପ୍ରାନ୍ତ ଶୌଚାଳୟ ତିଆର କରିଛନ୍। ଟଏଲେଟ୍ ସାଙ୍ଗେ ପାଏନ୍ର ସୁବିଧା ରହିଛେ ଏ ଭିତରେ। ବାଟେ ଯାଉଥିବା ଲୋକଙ୍କର ଲାଗି ବହୁତ ସୁବିଧା ଦେଇଛେ ଏ ଶୌଚାଳୟ। ଆଘ ଘରୁ ବାହାରକେ ବାହାରିଲେ ଶୌଚାଳୟ ନାଇଁ ରହୁଥିବାନୁ ଯାତ୍ରୀଙ୍କର ଲାଗି ବନେ ସମସ୍ୟା ହେଉଥିଲା। ହେଲେ ଇହାଦେ ଲୁ ଘର ହେଲାକେ ଏମାନଙ୍କୁ ସୁବିଧା ମିଲିଛେ। ବିଶେଷ କରି ସହରାଞ୍ଚଳ ଲାଗି ଇ ଲୁ ଘରମାନେ ତିଆର କରାଯାଉଛେ। 2,80,000 ଟଙ୍କା ଖର୍ଚ୍ଚାନେ ଶୌଚାଳୟ ତିଆର କାମ ମା ଭୈରବୀ ଏସ୍ଏଚ୍ଜିର ସଦସ୍ୟା କରିଛନ୍।
ମାନେ ବାଟେ ଗଲା ଲୋକ ଯେନ୍ ଅସୁବିଧା ହେଉଥିଲା, ଆଉ ତାଙ୍କୁ ମାନେ ଏଇଟା ବନାବାର ଦ୍ୱାରା ତାଙ୍କୁ ସୁବିଧା ହେଲା। ଆଉ ଇନୁ ମାର୍କେଟ ବସୁଛେ ପାଖେ ଆଖେ ସବୁଆଡ଼େ, ଆଉ ତ ତାଙ୍କର୍ ଲାଗି ମାନେ ବହୁତ ସୁବିଧା ହେଲା। ମାନେ ସରକାରଙ୍କୁ ବହୁତ ଧନ୍ୟବାଦ, ଆଉ ମ୍ୟୁନିସିପାଲିଟି ମାନେ ସାର୍ଙ୍କୁ ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ ଏସବୁ ମାନେ ସାହାଯ୍ୟ କରବାର୍ ଲାଗି। ଆମେ ଗୋଟେ ଗୃହିଣୀ ଥିଲୁ ଘରେ, ଆଉ ମାନେ ଏଇ ଯେନ୍ ଏସଏଚଜି ଗ୍ରୁପ୍ରେ ମିଶିକରି ଆମକୁ ମାନେ ବହୁତ ମାନେ ଭଲ ଲାଗୁଛେ, ଖୁସି ଲାଗୁଛେ। ଘରୁ ବାହାରି ପାରିଲୁ ଆମେ, ଆଉ ଘରେ ରହିଯାଉଥିଲୁ, କିଛି ଜାନି ନାଇଁ ଥାଇ। ମାନେ ମିଶନ ଶକ୍ତି ହେବା ଦ୍ୱାରା ଆମେ ମା' ମାନେ ସବୁ ଘରୁ ବାହାରି ପାରିଲୁ, ଆଉ ସବୁ ସୁବିଧା ବି ମିଳିଲା, ସବୁ ଜାଣିପାରିଲୁ, ବାହାର ମାନେ କାଣା ହଉଛେ କାଣା ନାଇଁ, ଏସବୁ ଦ୍ୱାରା ଆମେ ଜାଣିପାରିଲୁ। ଆଉ ବହୁତ ଖୁସି ଲାଗୁଛେ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍କୁଲ ପାଖରେ ଗୋଟେ ଏସଏଚଜି ଗ୍ରୁପ୍ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଉପରେ ଗୋଟେ ଛୋଟ ରୁମ୍ ବାଥରୁମ୍ କରିଛନ୍, ସେଟା ବହୁତ ଭଲ ହେଇଛେ ବି। ଇ ଯେନା ପ୍ରକୃତରେ ଏଇଟା ତିଆରି ହେଇଛେ, ଏଇଟା ପ୍ରକୃତରେ ଆମର ବିଦ୍ୟାଳୟରେ ତ ଅଲଗା ପ୍ରକାର ଅଛେ, କିନ୍ତୁ ଏଇଟା ବାହାରେ ଯେହେତୁ ଅଛେ, ଏଇଟା ଆମର ପବ୍ଲିକ୍ ଲାଗି ବହୁତ ୟୁଜଫୁଲ୍ ହେଇପାରବା। ପବ୍ଲିକ୍ ମାନେ କାଣା କି ବାଟେ ଘାଟେ ଗରିବ ଲୋକମାନେ ବି ଅଛନ୍, ସେ ଗରିବ ଲୋକମାନେ ପଇସା ଦେଇକି ବି ବାଥରୁମ୍ ଯାଇ ନାଇଁ ପାରନ୍। ସେଥିର୍ଲାଗି ଗୋଟେ ପ୍ରକାର ଏଇଟା ଗୋଟେ ବହୁତ ସୁବିଧା ସେମାନଙ୍କର ଜୀବନରେ ହେବା। ସେମାନେ ବିନା ପଇସାରେ ଫ୍ରିରେ ବି ଏଇଟା ଯାଇପାରିବେ ଆଉ ୟୁଜ୍ ହେଇପାରବା। ଆଉ ନିଶ୍ଚିତ ଭାବରେ ଯଦି କହେମି, ଏଇଟା ଆମର୍ ଗରିବ ଲୋକମାନଙ୍କର ଲାଗି ବହୁତ ବେଟରମେଣ୍ଟ ହେବା ବୋଲି ମୁଇଁ ଚାହୁଁଛି।
2017ନେ ପହିଲା କରି ଗ୍ରୁପ୍ ଗଢ଼ିଥିଲେ 10 ଜଣ ସଦସ୍ୟା ମିଶିକିରି। ପହିଲାନୁ ଲାଖେ 3 ଲାଖ କରିକି ଲୋନ୍ ଉଠେଇକିରି ବଡ଼ି ପାମ୍ପଡ଼ ବନେଇକିରି ବିକ୍ରି କରୁଥିଲେ। ପଛେ ପଛେ ମୁକ୍ତା ଯୋଜନାନେ ଭିନ୍ ଭିନ୍ କାମ୍ ପାଇକିରି ବି କରି ଆସୁଥିବାର କହିଛନ୍ ଜଣେ ସଦସ୍ୟ।
ଆମର 2017 ମସିହାର ଏପ୍ରିଲ 4 ତାରିଖ ଆମର ଗ୍ରୁପ୍ ଗଠନ ହେଇଥିଲା। ଆଉ ଆମେ ଫାଷ୍ଟ ଲୋନ୍ ଆଣିଥିଲୁ 1.5 ଲକ୍ଷ ଟଙ୍କା। ଆମେ ସେଇଟାକୁ ନେଇକି ଛୋଟ ଗୋଟେ ବିଜନେସ୍ ତିଆରି କରିଥିଲୁ। ତାପରେ ଏବେ ପୁଣି 3 ଲକ୍ଷ ନେଇକରି ସେଇଟା ବି ଆମର ସୁଝା ସରିଲାଣି। ଏବେ ପୁଣି 5 ଲକ୍ଷ ଆପ୍ଲାଏ କରିଛୁ। ଆମେ ମ୍ୟାଡ଼ାମ୍ ବଢ଼ି ପାମ୍ପଡ଼ ଏମିତି ବିଜନେସ୍ କରିଥିଲୁ, ପାଇଥିଲୁ ଏମିତି ଜଣକା 5-5 ହଜାର ଆମର ପଡ଼ିଥିଲା। ଏଇଟା ମ୍ୟାଡ଼ାମ୍ ଆମର ମୁକ୍ତା ଟିମ୍ ଅନୁସାରେ ଆମେ ତ ଏଇଟା କାମ ଆମର ସରିଗଲାଣି। ଆଉ ଏଇଟା ହେବା ଦ୍ୱାରା ଆମର ଏପଟରେ ଯେତେ ଅସୁବିଧା ସବୁ ହେଉଥିଲା, ଏବେ ତ ଏଇଟା ଆମର ଓପନିଂ ହେଇନି। ଓପନିଂ ହେଲେ ମୋତେ ଲାଗୁଛି ସବୁ ପବ୍ଲିକ୍ ମାନେ ବହୁତ ସୁବିଧା ସୁଯୋଗ ପାଇପାରିବେ। ଯେନ୍ ଆମେ ବି ନିଜେ ବି ଆସୁଥିଲୁ, ଅସୁବିଧା ହେଉଥିଲା, ଆମେ ତ ନିଜେ ବି ଟଏଲେଟ୍ ୟୁଜ୍ କରିପାରିବୁ ଆଉ ବହୁତ ସୁବିଧା ହେବ ଏଇଟା। ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଅନୁସାରେ ଆମେ କାମ କରୁଛୁ ନା, ଆଉ ବହୁତ ବହୁତ ଏଇଟା ପବ୍ଲିକକି ବହୁତ ସୁବିଧା ହେବ।
କେତେ ଟଙ୍କାର ପ୍ରୋଜେକ୍ଟ?
ଏଇଟା ମ୍ୟାଡ଼ାମ୍ 2,80,000 ଥିଲା। ହଁ, ଆରଡବ୍ଲ୍ୟୁଏଚ୍ର ବି ମ୍ୟାଡ଼ାମ୍ ଆମେ ବହୁତ କାମ କରିସାରିଲୁଣି। ଆମ ଟିମ୍ ଏଇଟା ବହୁତ କାମ ଆମେ ଆରଡବ୍ଲ୍ୟୁଏଚ୍ର ମିନିମମ୍ 10-12ଟା ବି ଆମେ କରିସାରିଲୁଣି। ତାପରେ ଏଇଟା କରୁଛୁ, ଲୁ କାମ ଆମେ କରୁଛୁ ମ୍ୟାଡ଼ାମ୍। ଏଇଟା ତ ଆମର 7% 5 ହିସାବରେ ଏଇଟାକୁ ଆମକୁ ପରସେଣ୍ଟେଜ୍ ହିସାବରେ ଏଇଟା ଦେବେ, ଆଉ ଏଇଟା ସୁପରଭିଜନ ଏଥିରେ ସାର୍ ଆମକୁ ଦେବେ ପଇସା ଯାହା। ଆଉ
ଆର୍ ଇହାଦେ ସରବାହାଲ ଠାନେ ଲୁ ଘର ବନେଇକିରି ଦେଖେଇଛନ୍। ଇ କାମ୍ ଲାଗି ଗ୍ରୁପକେ 7.5% ହିସାବେ ଲାଭ ମିଲବା। ଆଘଲି ଖାଲି ଘରର କବାର ବୁତାନେ ହିଁ ଏମାନେ ରହିଯାଇଥିଲେ। ହେଲେ ଏସଏଚଜି ଗଢ଼ଲାକେ ନିଜେ ଆତ୍ମନିର୍ଭର ହେବାର ସାଙ୍ଗେ ଘର ପରିବାର ଚଲାବାରନେ ସକ୍ଷମ ହେଇଛନ୍।
ମୁଇଁ ଏସଏଚଜି ଗ୍ରୁପ୍ରେ ମିଶିଛି। ମୁଇଁ ଗୋଟେ ଟୁକେଲ୍ ଏସଏଚଜି ଗ୍ରୁପ୍ରେ ମିଶିକିନା ମୁଇଁ ବହୁତ ଧନ୍ୟବାଦ କରୁଛେ।
ଇତାର ଆଗରୁ କାଣା କରୁଥିଲେ ଆପଣ?
ପଢ଼ୁଥିଲି, ମୁଇଁ +2 ସେକେଣ୍ଡ ଇୟର୍ କରୁଛେ। ଏ ଗ୍ରୁପ୍ରେ ମିଶିକିନା ମୁଇଁ ଗୁଟେ ନିଜର ଖର୍ଚ୍ଚା କରିପାରୁଛେ, ପଢ଼ିକିନା ସେଠି ଲଗେଇ ପାରୁଛେ। ସେ କେତେ କମ୍ ମାନେ କମେଇ ନି ପାରୁଥାଇ ବୋଲେ ଏଇଟା ଗୋଟେ ବାହାରିଛେ ଗ୍ରୁପ୍, ସେଠି ଲୋକମାନେ କାମରେ ଲଗେଇ ପାରୁଛନ୍। ଆଉ ସେ କାମ ବାଟ ଇ ଯିବାର ଆସିବାର ଲୋକମାନେ ହେଥିଲାଗି ଏଇଟା ଅସୁବିଧା ହଉଥିଲା, ହେଥିଲାଗି ତ ଏଇଟା ଟଏଲେଟ୍ ସୁବିଧା ହେଇଛି। କଲେଜ ଛୁଆମାନେ ଯାଉଛନ୍ ଆଉଛନ୍, କାହିଁ ତ ନାଇଁ ବେଲେ ଏଇଟା ହେଇଛି।
ମୁକ୍ତା ଯୋଜନାରେ ବହୁତଟେ କାମ ମାନ ହେଇପାରୁଛେ। ତାର ଭିତରେ ହେଲା ଲୁ ପ୍ରୋଜେକ୍ଟ, ଯେନ୍ଟାକି ଜାଗା ଜାଗାନେ ଦେଖବାର୍ ଲାଗି ମିଲୁଛେ, ଖାସ୍ କରିକି ରୋଡ ସାଇଡ୍ ମାନକେ ଲୁ ଦେଖବାର୍ ଲାଗି ମିଲୁଛେ, ଯେନ୍ଟା କି ଏସଏଚଜି ମା ମାନେ ତିଆରି କରୁଛନ୍। ଏନ୍ତେ ଆମର୍ ସାଙ୍ଗେ ଗୋଟେ ଏସଏଚଜି ଗ୍ରୁପ୍ଟେ ଯୁଡ଼ି ହେଇଥିଲେ, ଯେନ୍ମାନେ କି ବହୁତ ବଢ଼ିଆ ହିସାବରେ ଲୁ ତିଆରି କରିଛନ୍ ସ୍କୁଲ ସାଇଡ଼୍ରେ। ତାର୍ ସାଙ୍ଗେ ଏଇ ଜାଗାରେ ସାମ୍ନାରେ ବଜାର ବି ଅଛେ। ଇନର୍ ଲୋକମାନେ ଯେନ୍ ଯିବାର ଆସିବାର କରୁଛନ୍, ତାଙ୍କର ଲାଗି ଏଇଟା ସୁବିଧା ହେବା। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।